ଏପଟେ ରହିଲା, ତୁ ଇ ପୁଣି କିଏ ଏପଟେ ବାହାର କଲୁ କାଣ୍ଡସରରୁ?
ଆଜ୍ଞା ଅଳି ଅଳି କରି ଆଜ୍ଞା ତାଙ୍କର ମୁଇଁ ବଡ ଜଇଁ, ବଡ ଜଇଁ, ବଡ ଜଇଁ, ବଡ ଜଇଁ।
ମୁଇଁ ତ କାଣ୍ଡସର।
ମୋ ଘର ଆଜ୍ଞା ରନ୍ତଲେଇ ଆଉ ରନ୍ତଲେଇ ଆରଟି ଅଫିସ ପଛପଟେ।
ହଉ।
ଆଉ ଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଜଜ ମହୋଦୟକୁ ମୁଇଁ ଏଡେ ରନ୍ତଲେଇ ଗାଁର ବଡ ବଡ ଜୁହାର ହଉଛି, ହଉଛି। ଆମ ସଭାପତି ମହୋଦୟକୁ ଆଉ ଥରେ ମୁଣ୍ଡିଆଡେ ମାରୁଛି। ଆଉ ମୋ ମା ସାନ୍ତାଳୀ ମାନଙ୍କୁ ହଜୁରୁ। ଆଉ ଏ ସାହୁ ସାନ୍ତା ମାନଙ୍କୁ ଜୁହାର ମୁଣ୍ଡିଆ ଉଲଗେ ହୋ ସାହୁ ସାନ୍ତେ। ଏ ଶୁଣ ଶୁଣ ଶୁଣ, ଏ ଆମ ଭାରତ ଦେଶର ଓଡ଼ିଶା ମାଟିର ମା ଭଉଣୀ ମାନେ, ଭାଇ ଭଉଣୀ ମାନେ କର୍ଣ୍ଣ ଦେଇ ଶୁଣ। ଗୋ ମାତାଙ୍କର ସେବା କରିବା। ଆ ଦେଖିବ କୁକୁର ଧରିକି ଇଂଲିଶ ଷ୍ଟାଇଲ ବୁଲିଲେଣି। ଗୋ ମାତାଙ୍କର ସେବା କିଏ କରୁଛି? ଆଜିକାଲି କେହି କରୁନାହାନ୍ତି। ତା ପ୍ରତି ଟିକେ ଧ୍ୟାନ ଦେବ। ଏ ରାସ୍ତା ଘାଟରେ, ବନ୍ଧ ହୁଡ଼ାରେ, ସ୍କୁଲ ଘରେ ଗଛ ଲଗେଇବ। ଆ ଦେଖିବ ଜିନ୍ଦଲ ପ୍ଲାଣ୍ଟ, ସୁଭଦ୍ରା ପ୍ଲାଣ୍ଟ, ମନେଟ ପ୍ଲାଣ୍ଟ, କେତେ କଣ ଗଛ ପତ୍ର କାଟି ସାରିଲେଣି। ଦେଖିବ ଆମ ଅନୁଗୋଳ କେତେ ଛିନ୍ନ ଭିନ୍ନ କରିସାରିଲେଣି। ହେଲେ କିନ୍ତୁ ଆମେ ଯଦି ଗଛ ପତ୍ର ଖଣ୍ଡେ ଖଣ୍ଡେ ଲଗେଇଥିବା ତା ପ୍ରତି ଟିକେ ଭଲ ହବ, ତାକୁ ଟିକେ ଧ୍ୟାନ ଦେବେ। ଆଉ ଏ ରାସ୍ତା ଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇ ଯିବେ। ଆଉ ମାଲ ପିଇକି ଗାଡି ଚଲେଇକି ଯିବ, ପାଇପ ପିଇକି 10,000 ଗଣିବ। କିଆ ମାଲ ପିଇ ଯିବ, ଛୁଟିଆଡେ ଧରିକି ହେବ, ଘରେ ପିଇକି ଶୋଇବ, ଗଣ୍ଡଗୋଳ ଫଣ୍ଡଗୋଳ ହବନି। ଏ ତା ପ୍ରତି ଧ୍ୟାନ ଦେବେ। ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଏ ତା ଆଧାର କାର୍ଡ, ବିପିଏଲ କାର୍ଡ କାଟି ଦିଆଯିବ। ହେ ସାହୁ।
ମୋ କାକୁଡ଼ି କଷି। କେତେ ଦିନ ତତେ ଧନ ଦେଖିଛେ ମୁହିଁ, ହେଲେ ଦେଖିଛେ ମୁହିଁ। ଷୋଳ ବୟସୀ ମୋ କାକୁଡ଼ି କଷି, ଷୋଳ ବୟସୀ ମୋ କାକୁଡ଼ି କଷି। ଝାଡୁ ଗାଡୁଆ ଧନ ଆସ ବାହାରି ଲୋ, ଆସ ବାହାରି। ଶିବ ପାର୍ବତୀ ବର ବିଜେ ହେବେ ଲୋ, ବିଜେ ହେବେ। ଷୋଳ ବୟସୀ ମୋ କାକୁଡ଼ି କଷି, ଷୋଳ ବୟସୀ କାକୁଡ଼ି କଷି। ଆସମଲ ବଙ୍ଗଲ ତାଲ, ଆସମଲ ବଙ୍ଗଲ। ଦଣ୍ଡୁଆ ଗାଁ ବେଲେ ଧୀରେ ସୁସ୍ଥେ ବାଜିବ। ଆସମଲ ବଙ୍ଗଲ ତାଲ, ଆସମଲ ବଙ୍ଗଲ ତାଲ। ଡାକୁଅଛି ପର ପ୍ରାଣ ଦେବତା, ନ କରି ଚିନ୍ତା, ଆସ ସବିତା, ଝାଡୁ ଦେବତା।
କହିଲି ବୟସ ଦୋଷ।
ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତେ ବସିଛନ୍ତି।
ଆଲୋ ନାନୀ।
ଆଉ ଏଇଠେ ଗୋ ସାଉଏ,
ଏଇଠେ ଗୋ ମା ସାନ୍ତାଣୀ।
ଠିଆରେ ଠିଆରେ ନଈ ପଡ଼ିକିରି ବୋଲି କି ହଉଛି ଗୋ? ଆଗ ମା ସାନ୍ତାଣୀ ମାନେ, ଛୋଟ ମୁହଁରେ ବଡ କଥା କହିଦେଇକି ଯାଉଛି। ଯେତେବେଳେ ପର ଝିଅ ତା ପିତା ମାତାଙ୍କୁ ଛାଡ଼ିକିନି ଆସୁଛି ଶାଶୁ ଘରକୁ, ତାର ସେବା ଯତ୍ନ କରିବେ, କିଛି ଅବହେଳା କରିବେନି। ଝିଅ ବଦଳରେ ପୁରା ଝିଅଟିଏ ପାଇବେ। ତମେ ବୋହୂମାନେ ବି ସେତିକି କଥା, ଝିଅ ବଦଳରେ ତମେ ଝିଅ କର୍ତ୍ତବ୍ୟ କରିବ। ପର ବୋଲି ତମେ ଛୋଟ ମନ ହେୟ ମନ କରିବନି। ଏତିକି କହିଦେଇ ଯାଉଛି ଗୋ ସାନ୍ତାଣୀଏ। କିଏ ରେ ନାଗର ଜାତି ନ ବେଳା ଘରକୁ ମୋ ଆସିଯିବୁ। ସାୱେ ଖାଇବା ଦେଇଥିଲେ ମୋ ଆୟୁଷ ପାଖରେ ଲାଗିଯାଉ। ଏଇଭଳି ଖାଇବା ମୁଁ କୋଉଠି ଦେଖିନି, ଯେତେ ହେଲେ ମୋ ସାୱେ ଯିବା। କିଏ ରେ ନାଗର ଦିନ ବେଳା ଘରକୁ ମୋ ଆସିଯିବୁ। କିଏ ରେ ନାଗର ଦିନ ବେଳା ଘରକୁ ମୋ ଆସିଯିବୁ। ସାଇ ପଡ଼ିଶା
କରୁଛନ୍ତି, ଆପଣମାନେ ବସିଯାଆନ୍ତୁ।
ହସ ଖୁସି ହଜି ଯାଇଛେ। କହେମି କହେମି ବୋଲି କେତେ ଦିନୁ ଭାବୁଛେ। ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ରେ। ହାୟ ତୋ ବିନେ ରେ ହସ ଖୁସି ହଜି ଯାଇଛେ। ହାୟ ତୋ ବିନେ ରେ ହସ ଖୁସି ହଜି ଯାଇଛେ। କି କାରଣେ କିଏ ଡାକ ଗୋ? କି ଗୋ କିଏ? କି ଗୋ କିଏ? ଆଉ କି କାରଣେ କିଏ ଡାକ? ଦେଖା ଯାଉନି କି ରେ ଅବିବେକ, ରେ ଅବିବେକ।
କାର୍ତ୍ତିକ ପୂଜା ଚାଲିଛି ଲୋ, କାର୍ତ୍ତିକ ପୂଜା ଚାଲିଛି।
ଯିଏ ଡାକିଲେ ମୋର କଣ ଯାଉଛି? ଖାସ କରି ଦଣ୍ଡ ଜଗତକୁ ଏମାନେ ବୁଡ଼େଇଲେ କି ଗୀତ ଲେଖିଲେ ହେଇଛି। ଝାଡୁ ଦିଅ ଦେବ ଦ୍ୱାରେ ଗୋ, ଝାଡୁ ଦିଅ ଦେବ ଦ୍ୱାରେ। ଝାଡୁ ଦିଅ ଦେବ ଦ୍ୱାରେ ଗୋ, ଝାଡୁ ଦିଅ ଦେବ ଦ୍ୱାରେ। ଘୁଷୁରି ମାଂସ ତୁଳସୀ ପତ୍ରରେ କେଉଁ ଜାଗାରେ, କେଉଁ ଜାଗାରେ? ପୂଜା ହେଉଛି ଏହି ସଂସାରେ, କୁହ ସଭାରେ।
ମସ୍ତ ଦିଦି ବୋଲି ଜାଣ, ମସ୍ତ ଦିଦି ବୋଲି ଜାଣ। ଘୁଷୁରି ମାଂସକୁ ତୁଳସୀ ମାନ ଯଜ୍ଞ କରିଣ, ଯଜ୍ଞ କରିଣ। ବିଖ୍ୟାତ କରି ଆସିଲେ ପୁଣ ଘୁଷୁରି। ଆଜ୍ଞା, ଘୁଷୁରୀ ମାଂସକୁ ନିଜେ ମୁସଲମାନ ମାନେ ମସ୍ତ ଦିଦି ତାଙ୍କର ଗୋଟା କି କହନ୍ତି ଚର୍ଚ୍ଚ, ସେଇ ଜାଗାରେ ଏକା ତୁଳସୀ ପତ୍ରକୁ ନେଇ ଘୁଷୁରୀ ମାଂସ ଯଜ୍ଞ କରନ୍ତି ଆଜ୍ଞା।
ପ୍ରଶ୍ନ ଉତ୍ତରଟା ପାଇଲ?
ନାହିଁ ସାର୍, ମତେ ନାହିଁ।
ମତେ ନାହିଁ।
ଭଲ କି କଥା।
ନହେଲେ କିଏ ଡାକୁଥିଲା? ହେଲୋ, ତାହେଲେ ସେ କିଏ? ତାହେଲେ ତମ ସ୍ୱାମୀ ଡାକୁନଥିଲା?
ନାହିଁ ସାର୍, ମୋଟ ନୁହଁ।
ଆଉ ତାହେଲେ ପରପୁରୁଷ ତମେ ଧରିଛ, କେମିତି ଧରିଛ?
କେମିତି ଝଟ ଧରିଛି, ନାରୀ ଜାଳିଲେ ସଂସାର ଜାଳିଦେବ, ଖାଲି ଘଟ ଘଟ ବାଜିବ।
ଆଉ ହଉ, ଲେଖିଦେ।
ନିହାତି ନା ଆଉ। ଚରଣ ଚୁଟିଆ ଏଇଟା କରିପାରିବା ହବା ନା ଆଉ ସଭ୍ୟ ହବା।
ଏଇ ରହ, କଣ କହିଲୁ?
ଚରଣ ଚୁଟିଆ
କଣ କହିଲୁ? କଥା ଆକାରରେ ଯୋଉଟା କହିଲୁ କିଟା କଣ? ତାକୁ କଣ କଣ ପାଇଁ ଭାଷା?
ପୁକୁରା କହିଛି ସାର୍, ପୁକୁରା କହିଛି ସାର୍, ଏଇଟା ତ କହିନଥିଲା ସାର୍।
ନା ନା ନା, ପ୍ରଶ୍ନ ନାହିଁ, ଭାଷା।
ଚରଣ ଚୁଟିଆ ଚରେ, ଚରଣ ଚୁଟିଆ ତଟ ପାଣି ମାଡ଼ ତମେ ଖୋଜୁଛ, ସବୁ ଖାଉଛ, ସବୁ ଖାଉଛ। କାଲି ବ୍ରଏଲର କାହିଁ ପାଉଛ,
ନେପାଳିଆ ଧରିବ। କାଇଁ ଚଉଡ଼ା ଗାଇଲୁ, ଛଅଟା ଗାଇଦେଲୁ।
ଛଅଟା ଘଇତା ତମେ
ମୁଁ ଜାଣିକି ଛାଡ଼ିଥିଲି ଦେଖି ମୋ ମାଇକିନା କେତେ ଚାଲାକ, ଦେଖି ତା ଗୀତଟା ସେ ଗାଉଛି କି ନାହିଁ।
ଗଲା କି କଥା କହିଲା ଗୋଟେ।
ଦେଖ ଗୁଳା କଣ ଯାଉଛି, ଗୋଟେ ଯାଇଛି ପୁଣି ଆଉ ଗୋଟେ ଯିବ।
ଥାଉ ଥାଉ,